ଅନୁଗୁଳ ଜିଲ୍ଲା ନାଲକୋ ଆଲୁମିନିୟମ ମଜଦୁର ସଂଘ ପକ୍ଷରୁ ହର ଘର ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ଦିବସ ପାଳନ ପାଇଁ ଆଜି ନାଲକୋ ଆଲୁମିନିୟମ ମଜଦୁର ସଂଘ ପକ୍ଷରୁ ହର ଘର ତ୍ରିରଙ୍ଗା ରାଲି ନାଲକୋ ପରିସରରେ ଲୋକମାନଙ୍କୁ ସଚେତନତା କରିଥିଲେ। ସ୍ୱତନ୍ତ୍ରତାର 76 ବର୍ଷ ପୂର୍ତ୍ତି ପରେ ଆମେ ସମସ୍ତ ଭାରତବାସୀ ଅମୃତ କାଳରେ ପ୍ରବେଶ କରିସାରିଛେ। ଏଣୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ପାଳନ କରିବା ପାଇଁ ସମସ୍ତ ଭାରତବାସୀ ସଂକଳ୍ପବଦ୍ଧ। ସାଧାରଣ ସମ୍ପାଦକ ଶ୍ରୀ ବିନୋଦ କୁମାର ସାମଲ ଓ ସଭାପତି ଶ୍ରୀ ମୁନା ସାମଲଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ଏହି ମହାରାଲିରେ ଅଂଶଗ୍ରହଣ କରିଥିଲେ। ଏହି ରାଲି ପ୍ରଥମେ ଆଲୁମିନିୟମ ମଜଦୁର ସଂଘ କାର୍ଯ୍ୟାଳୟରୁ ବାହାରି ଦୀର୍ଘ 3 ଘଣ୍ଟା ଧରି ନଗର ପରିକ୍ରମା ପରେ ପୁନଃ କାର୍ଯ୍ୟାଳୟରେ ସମାପନ ହୋଇଥିଲା। କାର୍ଯ୍ୟକାରୀ ସଭାପତି ଶ୍ରୀ ଗୋପାଳକୃଷ୍ଣ ମଲ୍ଲିକ ଏବଂ ଆଶୁତୋଷ ରଥଙ୍କ ସମେତ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ଗଣ ସ୍ୱତନ୍ତ୍ରତା ସେନାନୀମାନଙ୍କର ବଳିଦାନକୁ ମାଇକ୍ ଯୋଗେ ନଗରବାସୀଙ୍କୁ ସ୍ମରଣ କରାଇଥିଲେ ଏବଂ ଭାଙ୍ଗଡ଼ାର ତାଳେ ତାଳେ ତ୍ରିରଙ୍ଗା ପତାକା ତଳେ ଛୁଟୁଥିବା ଜନସମୁଦ୍ର ଥିଲା ଅତ୍ୟନ୍ତ ମନଲୋଭା ଏବଂ ପ୍ରେରଣାଦାୟୀ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।
ସଭାପତି ମୁନା ସାମଲ, ଆଲୁମିନିୟମ ମଜଦୁର ସଂଘ।
ଆଜ୍ଞା, ଆଜି ଯେଉଁ ଆପଣ ହର ଘର ତିରଙ୍ଗାର ଏକ ରାଲି ବାହାର କରିଥିଲେ, ଏ ରାଲିଟି କେଉଁ କାରଣରୁ ଆଉ କେତେ ସଫଳ ହେଲା ଆଜ୍ଞା?
ଇଏ ଆଜି ନୁହେଁ, ସ୍ୱାଧୀନତାର 75ତମ ଅବସରରେ ଗତ ବର୍ଷ ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ଇଏ ଅମୃତ ମହୋତ୍ସବ ପାଳନ କରି ଆସୁଛେ। ଏହାର ଉଦ୍ଦେଶ୍ୟ ହେଉଛି ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ଏଠି ଆମେ ଆଲୁମିନିୟମ ମଜଦୁର ସଂଘ ନୁହେଁ ପାଳନ ନୁହେଁ, ଏଠି ଭାରତୀୟ ମଜଦୁର ସଂଘ ତଥା ବିଭିନ୍ନ ଶିଳ୍ପାନୁଷ୍ଠାନ ଏବଂ ଛୋଟ ବଡ଼ ଇଏ ଆମର ବ୍ୟବସାୟୀ ସଂଘ ଏବଂ ବିଭିନ୍ନ ଗାଁ ଗହଳି ସ୍କୁଲ ୟାକୁ ଅତି ଧୁମଧାମରେ ପାଳନ କରାହେଉଛି। ଏ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆମ ଭାରତୀୟମାନଙ୍କ ମଧ୍ୟରେ ଗୋଟେ ଆନ୍ତରିକତା ସୃଷ୍ଟି କରିବା, ଦେଶାତ୍ମକ ବୋଧ ସୃଷ୍ଟି ହେବା ଏବଂ ଗୋଟେ ଭାଇଚାରା ସୃଷ୍ଟି ହେବା ଯେଉଁ ଲକ୍ଷ୍ୟ ଅଛି ସର୍ବଭାରତୀୟ ସ୍ତରରେ, ଏହାକୁ ବିଶ୍ୱର ସର୍ବଗୁରୁ ରାଷ୍ଟ୍ର ଭାବେ ନିର୍ମାଣ କରିବାର ଯେଉଁ ଅଭିପ୍ରାୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି ଏବଂ ଯେଉଁ ପ୍ରଚେଷ୍ଟା ଅଛି, ଏହାକୁ ସଫଳ ରୂପାୟନ ଦେବାରେ ଆମ୍ଭେମାନେ ଜଣେ ଜଣେ ଗୁଣ୍ଡୁଚି ସଦୃଶ କାର୍ଯ୍ୟ କରୁଛୁ। ଏହାକୁ ବିଭିନ୍ନ ଜାଗାରେ ଆମେ ପାଳନ କରୁଛେ। ଆଲୁମିନିୟମ ମଜଦୁର ସଂଘ ଗତ 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଠାରୁ ଆର ଗତ ବର୍ଷ ଠାରୁ ଆମେ ପାଳନ କରି ଆସୁଛୁ। ଆଜି ପ୍ରାୟ ଆମର 400ରୁ 500 କର୍ମଚାରୀ ଏଠାରେ ଯୋଡ଼ି ହେଇଥିଲେ ଏବଂ ବିଭିନ୍ନ ସାମାଜିକ ପ୍ରତିଷ୍ଠାନ ଆମକୁ ବହୁତ ଉତ୍ସାହିତ କରିଥିଲେ କାର୍ଯ୍ୟକ୍ରମ ପାଇଁ। ଆଉ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁମାନେ ବି ଏଇ କାର୍ଯ୍ୟକ୍ରମ କରିନାହାନ୍ତି, ଇଏ ଆମର ଗତ 13 ତାରିଖରୁ ଇଏ 15 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରାଳୟରୁ ଯେଉଁ ନିର୍ଦ୍ଦେଶନାମା ଆସିଛି, ୟାକୁ ସମସ୍ତେ ପାଳନ କରିବା ଉଚିତ। 13ରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରିବା ଉଚିତ। 15 ତାରିଖରେ ଅଗଷ୍ଟ 15 ରହିଲେ ମଧ୍ୟ ସେଦିନ ବି ଘରେ ଘରେ ସମସ୍ତେ ଗୋଟେ ଗୋଟେ ତିରଙ୍ଗା ଲଗାଇବା ଏବଂ ଯେଉଁ ଜାଗାରେ ଲାଗିନି, ଗାଁ ଗହଳିରେ ଯେଉଁମାନେ ବି ଆୱାର ନାହାନ୍ତି, ତାଙ୍କୁ ଆମେ ଏହାକୁ ଆୱାର କରାଇବା ଏବଂ ଏହାକୁ ଜୋରଦାର ଭାବେ ପାଳନ କରିବା। ଆମ ଏ ଲକ୍ଷ୍ୟକୁ ଆମେ ନିଶ୍ଚିତ ଭାବେ ପୂରଣ କରିବା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଆମେ ନିଶ୍ଚିତ ଭାବେ ଏହାକୁ ପୂରଣ କରିବା ପାଇଁ ମୁଁ ଆଶା କରୁଛି ଯେ ଜନସାଧାରଣ ନିଶ୍ଚିତ ଭାବେ ଏହାକୁ ଅତି ଗୁରୁତର ସହ ପାଳନ କରିବେ ବୋଲି ମୋର ଆଶା।